ରାଜ୍ୟରେ 500 ମୁହାଁ କରୋନା ସଂକ୍ରମଣ। 24 ଘଣ୍ଟାରେ 428 ସଂକ୍ରମିତ ଚିହ୍ନଟ। ସଙ୍ଗରୋଧରୁ 251, ସ୍ଥାନୀୟ ଅଞ୍ଚଳରୁ 177 ପଜିଟିଭ୍। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 183, କଟକରୁ 88, ବାଲେଶ୍ୱରରୁ 22। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 2235। ଦେଶରେ 18,930 ସଂକ୍ରମିତ ଚିହ୍ନଟ। ଗଜପତି ମୋହନାରେ ଅଘଟଣ। ଚାଉମିନ ଫ୍ୟାକ୍ଟ୍ରିରେ ଶ୍ୱାସରୁଦ୍ଧ ହୋଇ 3 କର୍ମଚାରୀ ମୃତ। ନାରାୟଣନଗର ଚାଉମିନ ଫ୍ୟାକ୍ଟ୍ରିରେ ହୋଇଥିଲା ଗ୍ୟାସ୍ ଲିକ୍। 3 ଜଣଙ୍କୁ ମୃତ ଘୋଷଣା କଲେ ଡାକ୍ତର। ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର। ଦିଲ୍ଲୀ ଏମ୍ସରେ ଭର୍ତ୍ତି। ପରିବାର ଲୋକେ ବି ଗଲେ ଦିଲ୍ଲୀ। ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ସମସ୍ତ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ବଢ଼ିଲା ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କ ସଙ୍କଟ। ଇସ୍ତଫା ଦେଲେଣି 39 ଜଣ ମନ୍ତ୍ରୀ। ସରକାରରେ ବ୍ୟାପକ ଦୁର୍ନୀତି ଚାଲିଥିବା ଅଭିଯୋଗ। ବୋରିସ୍ ଜନସନଙ୍କ ଉପରେ ଖୁସ୍ ନାହାନ୍ତି 69% ଲୋକେ। ଆଉ ଦିନକ ପରେ ବାହୁଡ଼ା ଯାତ୍ରା। କାଲି ଅପରାହ୍ନରୁ ସର୍ବସାଧାରଣ ଦର୍ଶନ ବନ୍ଦ। ସକାଳ 9ଟା ସୁଦ୍ଧା ସରିବ ପହଣ୍ଡି। 12ଟାରୁ ରଥ ଟଣା ପାଇଁ ପ୍ରଶାସନ ସେବାୟତଙ୍କ ସଜବାଜ। ରାତି 1 ଯାଏଁ ଚାଲିବ ସୁନାବେଶ ଦର୍ଶନ। ସେପଟେ ଗୁଣ୍ଡିଚା ମନ୍ଦିରରେ ଚାଲିଛି ରାହାସ ନୀତି। ପିଲା ନାହାନ୍ତି, ଖାଲି ବସୁଛନ୍ତି ଶିକ୍ଷକ। ସରକାରଙ୍କୁ 2 ବର୍ଷର ଦରମା ବାବଦରେ 23 ଲକ୍ଷ ଟଙ୍କା ଫେରାଇ ଦେଲେ ଅଧ୍ୟାପକ। କହିଲେ, ଅଧିକ ପିଲା ଥିବା ଭଲ କଲେଜକୁ କରାଯାଉ ବଦଳି। ବିହାର ମୁଜାଫରପୁରର ହିନ୍ଦୀ ପ୍ରଫେସର ଲଲନ କୁମାରଙ୍କୁ ନେଇ ସାରା ଦେଶରେ ଚର୍ଚ୍ଚା।
ହେଡଲାଇନ୍ସର ପ୍ରାୟୋଜକ ହେଲେ
କଳ୍ପନାର କିଛି।